ଏ ତାଜା ଚିତ୍ର ଆମେ ଦେଖାଉଛୁ। ଏପର୍ଯ୍ୟନ୍ତ ମଧ୍ୟ ବହୁତ ଲୋକ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି, ଯେଉଁ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ରଶ୍ମିରଞ୍ଜନ ଆମ ସହଯୋଗୀ ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସ୍ଥାନୀୟ ଲୋକ, ଯେଉଁମାନେ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ଲୋକେ ତ କହୁଛନ୍ତି ଯେ ହଁ, ଆହୁରି କିଛି ଲୋକ। ତ କପିଲ ମଧ୍ୟ, ଆମ ସହଯୋଗୀ କପିଲ ଉପସ୍ଥିତ ଅଛନ୍ତି ସେଠି। କପିଲ, ଆପଣଙ୍କ ପାଖରେ କ'ଣ ସୂଚନା? କାରଣ ରଶ୍ମି ଆମକୁ ଯେଉଁ ଚିତ୍ର ଦେଖାଉଥିଲେ, ସେଥିରୁ ଏହା ଆମେ ଦେଖୁଛୁ ଯେ ପ୍ରାୟତଃ ଏହା ଜଣାପଡୁଛି ଘଟଣାସ୍ଥଳରୁ ଯେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି।
ନିଶ୍ଚିତ ଭବାନୀ, ଯଦି ଆପଣ ଏ ଦୃଶ୍ୟ ଦେଖିପାରୁଥିବେ ଯେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇଏ ସକାଳ 5ଟା ଅତିକ୍ରମ କରିସାରିଛି, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ଏନ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଡେଡ୍ ବଡିକୁ ସେମାନେ ବାହାର କରୁଛନ୍ତି, ଉଦ୍ଧାର କରୁଛନ୍ତି, ରେସ୍କ୍ୟୁ କରୁଛନ୍ତି। କାରଣ ଇଏ ଚିତ୍ର ଯଦି ମୁଁ କହିବି, ମୋ କ୍ୟାମେରା ପର୍ସନକୁ ଦେଖେଇବେ, ଇଏ ହେଉଛି ସେଇ ମାଲଗାଡ଼ି ଯାହା ସହିତ କରମଣ୍ଡଳ ଏକ୍ସପ୍ରେସ ଧକ୍କା ଦେଇଥିଲା। ଏବଂ ଇଏ ହେଉଛି ମାଲଗାଡ଼ି ଏବଂ କରମଣ୍ଡଳ ଏକ୍ସପ୍ରେସର ଇଏ ଚିତ୍ର, ଯୋଉଠି ଆକ୍ସିଡେଣ୍ଟ ହେଇଥିଲା ଭବାନୀ। ଇଏ ସକାଳେ ଆମେ ସେଇ ଚିତ୍ରକୁ ଦେଖେଇ ପାରୁଛେ ଯେ ଇଏ ମାଲଗାଡ଼ିକୁ କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍, ଆପଣ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଇଞ୍ଜିନ୍, ସେ ହିଁ ଧକ୍କା ଦେଇଥିଲା। ଏବଂ ତା ପରବର୍ତ୍ତୀ ସ୍ଥିତି ଯାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ ଭବାନୀ। ଆଉ ବର୍ତ୍ତମାନ ସୁଦ୍ଧା ସେ ପ୍ରକ୍ରିୟା ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଇଏ ଚିତ୍ର, ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଭବାନୀ, ଏବଂ ଗୋଟିଏ ପରେ ଗୋଟିଏ ଯାତ୍ରୀଙ୍କୁ ସେଠୁ ରେସ୍କ୍ୟୁ କରାଯାଉଛି। ହୁଏତ ଆମେ ରେସ୍କ୍ୟୁ କହିପାରିବାନି, ତାଙ୍କର ବୋଧହୁଏ ଶବକୁ ସେଠୁ ଉଦ୍ଧାର କରାଯାଉଛି। ଏବଂ ଇଏ ଚିତ୍ର ଏନ୍ଡିଆର୍ଏଫ୍ ଟିମ୍ର ଚିତ୍ର। ସମ୍ପୂର୍ଣ୍ଣ ଭାବରେ ସେମାନେ ପରିଶ୍ରମ ଜାରି ରଖିଛନ୍ତି। ଯେତେବେଳଠୁ ସେମାନେ ଏଠି ପହଞ୍ଚିଲେଣି ଭବାନୀ, ବାହାନଗାରେ ଏଇ ରେଲୱେ ଷ୍ଟେସନ ପାଖରେ, ସେତେବେଳଠୁ ସେମାନଙ୍କର ଏ ପ୍ରୟାସ ଜାରି ରହିଛି ଯେ ଯଦି କିଏ ବଞ୍ଚି ଯାଇଛି, କିଭଳି ତାକୁ ଉଦ୍ଧାର କରାଯିବ ଏବଂ ତାକୁ ଡାକ୍ତରଖାନାରେ ପହଞ୍ଚାଯିବ ଏବଂ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ଏ ପ୍ରୟାସ ଜାରି ରହିଛି। ଏବଂ ଯେମିତି ଆମେ ଦେଖିଲେଣି ଯେ ଗତକାଲି ରାତିଠୁ ଦୁର୍ଘଟଣା ଘଟିଛି ଏବଂ ସେତେବେଳଠୁ ସ୍ଥାନୀୟ ଲୋକେ ପ୍ରଥମେ ଆରମ୍ଭ କରିଥିଲେ ରେସ୍କ୍ୟୁ। ଏବଂ ସେମାନେ ରେସ୍କ୍ୟୁ ଆରମ୍ଭ କରିବା ପରେ କିଛି ସମୟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତ ଟିମ୍କୁ ପଠାଯାଇଥିଲା। ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଥିଲେ ଏବଂ ସମସ୍ତେ ମିଳିତ ଭାବରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଇଏ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ସକାଳ 5ଟା ଅତିକ୍ରମ କରିସାରିଲାଣି ଭବାନୀ, କିନ୍ତୁ ରେସ୍କ୍ୟୁ ଜାରି ରହିଛି। ଏବଂ ଯେଉଁ ମୃତ ସଂଖ୍ୟା 207 ଏସ୍ଆର୍, ଯାହା ମୁଖ୍ୟ ଶାସନ ସଚିବ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଇଥିଲେ, ଇଏ ସଂଖ୍ୟା ଢେର ଅଧିକ ହେବ ଭବାନୀ। କାରଣ ଯେଉଁଭଳି ଭାବରେ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ପୁଣି ଏକ ଡେଡ୍ ବଡିକୁ ଇଏ ଟ୍ରେନ୍ର ବଗି ଭିତରୁ ଉଦ୍ଧାର କରାଯାଉଛି। ଏବଂ ମୋ କ୍ୟାମେରା ପର୍ସନକୁ କହିବି, ଇଏ ଯେତେବେଳେ ଉଦ୍ଧାର କରି ସେମାନଙ୍କୁ ରଖାଯାଉଛି, ଇଏ ଯେଉଁ ଗଣତି କରାଯାଉଛି, ସରକାରୀ ଭାବରେ ଯେଉଁ ଗଣନା କରାଯାଉଛି, ସେ ତଥ୍ୟରେ ଇଏ ବର୍ତ୍ତମାନ ସୁଦ୍ଧା ସାମିଲ ହେଇନି। ଇଏ ହେଉଛି ନୂଆ ଯେଉଁ ଉଦ୍ଧାର ହୋଇଥିବା ଡେଡ୍ ବଡି, ଯାହାକୁ ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କରୁଛନ୍ତି। ଏବଂ ଏଠି ସକାଳର ଚିତ୍ର, ଯେଉଁ ଚିତ୍ର ଆମେ ରାତିରେ ହୁଏତ ଦେଖେଇ ପାରୁନଥିଲେ ଯେ ଇଏ ଦୁର୍ଘଟଣା କେତେ ଭୟାନକ ହେଇଥିବ, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଟ୍ରେନ୍ର ବଗିରୁ ତାର ଯେଉଁ କୋଚ୍ ରହିଛି, ସେ କୋଚ୍ କୋଉଭଳି ଅଭାବରେ ଅବସ୍ଥାରେ ରହିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଭବାନୀ।